କୋଭିଡ ମହାମାରୀରେ ନିରନ୍ତର ସେବା ଦେଲେ ବଜରଙ୍ଗ ଦଳ ଓ ଆରଏସ୍ଏସ୍ କର୍ମକର୍ତ୍ତା। କୋଭିଡ ଭୂତାଣୁ ସଂକ୍ରମଣକୁ ରୋକିବାକୁ କେନ୍ଦ୍ର ତଥା ରାଜ୍ୟ ସରକାର ଲଗାଇଛନ୍ତି ଲକଡାଉନ ଓ ସଟ୍ଡାଉନ। ମାତ୍ର ସେହି ସମୟରେ ଜିଲ୍ଲାର ବଜରଙ୍ଗ ଦଳର କର୍ମକର୍ତ୍ତା ଓ ଆରଏସ୍ଏସ୍ କର୍ମକର୍ତ୍ତା ଦିନ ଓ ରାତିକୁ ଏକ କରି କରୁଛନ୍ତି ସେବା କାର୍ଯ୍ୟକ୍ରମ। ଯେମିତି ରାମଙ୍କ ବିପଦ ସମୟରେ ହନୁମାନ ସହାୟ ହୁଅନ୍ତି, ସେହିପରି ପ୍ରତ୍ୟେକ ଦିନ ସକାଳେ ସୁବର୍ଣ୍ଣପୁର ଜିଲ୍ଲାର ବସ୍ଷ୍ଟାଣ୍ଡଠାରେ ଆରଏସ୍ଏସ୍ ଓ ବଜରଙ୍ଗ ଦଳର କର୍ମକର୍ତ୍ତା କଢ଼ା ବାଣ୍ଟୁଥିବା ସମୟରେ ପୁଣି ସମସ୍ତ କୋଭିଡ ଯୋଦ୍ଧା, ମାନସିକ ବିକୃତ ମସ୍ତିଷ୍କ ଲୋକଙ୍କ ସେବା, ପ୍ରତ୍ୟେକ ଛକରେ କାର୍ଯ୍ୟରତ ପୋଲିସ ଓ ସଫେଇ କର୍ମଚାରୀଙ୍କୁ ଟିଫିନ ପଡ଼ିଆ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ସେହିପରି ଖବର ମିଳିଲେ କାହାକୁ ଅକ୍ସିଜେନ ଦରକାର ତାହା ବି ଜଣାଉଛନ୍ତି। ରକ୍ତଦାନ ସହିତ ରୋଗୀ ସେବା ସହିତ ରୋଗୀକୁ ଶବ ସଂସ୍କାର ପାଇଁ ମଧ୍ୟ 24 ଘଣ୍ଟା ସେବା ଯୋଗାଇବାର ନଜର ରହିଛି ଓ ମାସ୍କ ବଣ୍ଟନ, ସାମାଜିକ ଦୂରତା ବିଷୟରେ ଲୋକଙ୍କୁ ବୁଝାଇବାର ଦେଖିବାକୁ ମିଳିଛି। ଲକଡାଉନ ଓ ସଟ୍ଡାଉନ ପର୍ଯ୍ୟନ୍ତ ନିରନ୍ତର ସେବା ପ୍ରତ୍ୟେକ ରୋଗୀ ତଥା ନିଃସହାୟ ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି ବଜରଙ୍ଗ ଦଳର କର୍ମକର୍ତ୍ତା ଓ ଆରଏସ୍ଏସ୍ କର୍ମକର୍ତ୍ତା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।